ହ୍ୟାଲୋ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଣ୍ଡ ସୁସ୍ଥ ଥିବେ। ତ ମୁଁ କହି ରଖେ ପିଲାମାନେ, ଆଜି ଯେଉଁ ଭିଡ଼ିଓଟି ମୁଁ ନେଇକି ଆସିଛି, ବେସିକାଲି ଏଇଟା ହେଉଛି ଆପଣଙ୍କର ଆନ୍ଧ୍ର ବିଏଡ଼୍ ଯେଉଁମାନେ କରୁଛନ୍ତି, ଯେକୌଣସି ୟୁନିଭର୍ସିଟିରେ ଆପଣମାନେ କରନ୍ତୁ, ଆପଣମାନେ ଯଦି ଆନ୍ଧ୍ର ବିଏଡ଼୍ କରୁଛନ୍ତି ଆଣ୍ଡ ଫାର୍ଷ୍ଟ ସେମିଷ୍ଟାର ଏଇଥର ରିସେଣ୍ଟଲି ଆପଣମାନେ ଦେବା ପାଇଁ ଯିବେ, ବେସିକାଲି ଆପଣଙ୍କର ତ ହେବାର ଅଛି ଆପଣଙ୍କର ଜାନୁଆରୀ ଲାଷ୍ଟରୁ ଫେବୃଆରୀ ଫାର୍ଷ୍ଟ ୱିକ୍ ଭିତରେ ଆପଣଙ୍କର ସବୁ ୟୁନିଭର୍ସିଟିର ଆପଣଙ୍କର ସରିବାର ଅଛି, ଯେଉଁଟାକି ସୂଚନା ଆସିଛି ଆମ ପାଖକୁ। ତ ଆପଣମାନଙ୍କ ପାଇଁ ଆଉ ହାତରେ ମାତ୍ର ଆମେ କହିପାରିବା ୱାନ୍ ମନ୍ଥ ଟାଇମ୍ ପିଲାମାନେ, ଗୋଟେ ମାସ ହିଁ ଆପଣମାନଙ୍କ ହାତରେ ଟାଇମ୍ ଅଛି। ତେଣୁ ଆପଣମାନେ କେମିତି ନିଜକୁ ତା ଭିତରେ ପ୍ରିପାରେସନ୍ କରିବେ, ତା ପାଇଁ ଆପଣଙ୍କର ମେନ୍ ସୋର୍ସ ହେଉଛି ଆପଣଙ୍କର ସିଲେକ୍ସନ୍ କ୍ୱେଶ୍ଚନ୍ ପିଲାମାନେ। ସିଲେକ୍ସନ୍ କ୍ୱେଶ୍ଚନ୍ ନେଇକି ଆସିବାର ଅର୍ଥ ଏଇଟା ପିଲାମାନେ କି ଆପଣମାନେ ତ ବର୍ତ୍ତମାନ ଯେତିକି ସବୁ ପଢ଼ିଲେଣି, ପ୍ରାୟ ଯାହା ଟପିକ୍ ଉପରେ ଆପଣମାନେ ଗୋଟେ ଆଖି ପକେଇ ଦେଇ ଥିବେ, ବଟ୍ ବର୍ତ୍ତମାନ ଆପଣଙ୍କର ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ଆମେ ନେଇକି ଆସିଲୁ, ଏ ସିଲେକ୍ସନ୍ କ୍ୱେଶ୍ଚନ୍ ଆଣିବାର ମେନ୍ ଲକ୍ଷ୍ୟ ବା ଉଦ୍ଦେଶ୍ୟ ଏଇଟା କି ଯେଉଁ ବି ପିଲାମାନେ ଟୋଟାଲ ସିଲାବସ୍କୁ କଭର କରିପାରନ୍ତିନି ଆନ୍ଧ୍ର ବିଏଡ଼୍ କ୍ଷେତ୍ରରେ, ମ୍ୟାକ୍ସିମମ୍ ପିଲାମାନେ ଯେଉଁମାନେ କି ବାହାରେ ଜବ୍ କରୁଥାନ୍ତି, କେଉଁମାନେ ଅଦର କିଛି ମାନେ ଇଏରେ ଥାଆନ୍ତି, ତ ମୁଁ କହିପାରିବି କି ମ୍ୟାକ୍ସିମମ୍ ଯେଉଁ ପିଲାମାନେ ଥାଆନ୍ତି ନା, ସେମାନେ ଆନ୍ଧ୍ର ବିଏଡ଼୍କୁ ଏଜ୍ ଏ ଗୋଟେ ଡିଷ୍ଟାନ୍ସ କୋର୍ସ ଭାବରେ କରନ୍ତି, ବୁଝିପାରୁଛନ୍ତି? ସେଟା ରେଗୁଲାର କୋର୍ସ, କିନ୍ତୁ ସେମାନେ ଅନ୍ୟ କିଛି ସାଇଡ଼୍ରେ ଜବ୍ ହଉ କିମ୍ବା ସେମାନେ ପାଠପଢ଼ା ହଉ, କିଛି ଗୋଟେ କଣ୍ଟିନ୍ୟୁ କରୁଥାନ୍ତି। ତେଣୁ ସେମାନଙ୍କ ପାଇଁ ପୁରା ସିଲାବସ୍କୁ କଭର କରିବା ପିଲାମାନେ ଇଜି ହୁଏନି। ତ ସେଇମାନଙ୍କ ପାଇଁ ଆମେ ବେସିକାଲି ଆପଣଙ୍କର ସିଓର ସୋର୍ସ ସିଲେକ୍ସନ୍ କ୍ୱେଶ୍ଚନ୍ ନେଇକି ଆସିଛୁ। ଆପଣମାନେ ଯଦି ଏତିକି ଦେଖିକି ଯାଉଛନ୍ତି ନା, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି ପିଲାମାନେ, ୟା ବାହାରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବନି। ଆଉ ଯଦି ବା ଆପଣଙ୍କର ଆସିବ, ଆପଣମାନେ ଆକୁ ଯଦି ପଢ଼ିକି ଯାଇଥିବେ ନା, ତାକୁ ଆପଣମାନେ ବନେଇକି ଲେଖିଦେବେ, ବୁଝିପାରୁଛନ୍ତି? ସେଇ ଅନୁସାରେ ଆମର ପ୍ରାୟ ପ୍ରିଭିୟସ୍ 4ରୁ 5 ବର୍ଷର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିଛି, ତାକୁ ଆନାଲିସିସ୍ କରିକି ବିଭିନ୍ନ ପ୍ରକାର ୟୁନିଭର୍ସିଟି ରହୁଛି, ତ ତାକୁ ଆନାଲିସିସ୍ କରିକି ଆମର ସବୁ କ୍ୱେଶ୍ଚନ୍ ସବୁ ତିଆରି କରାଯାଇଛି। ଆଉ ଆଶା କରିବି କି ଆପଣମାନଙ୍କୁ ଏଇଟା ଏକ୍ଜାମ୍ରେ ମଧ୍ୟ ହେଲ୍ପଫୁଲ୍ ହେବ। ଆଉ ସିଲେକ୍ସନ୍ କ୍ୱେଶ୍ଚନ୍ ଆମ ପ୍ରିଭିୟସ୍ରେ ଆପଣମାନେ ଟେଲିଗ୍ରାମରେ ଦେଖିପାରିବେ, ପ୍ରତି ବର୍ଷ ଦିଆଯାଏ, ପ୍ରତି ସେମିଷ୍ଟାର ପିଲାମାନଙ୍କୁ ଦିଆଯାଏ, ଆଉ ତାଟା ବହୁତ ମାତ୍ରାରେ ଫଳପ୍ରଦ ମଧ୍ୟ ହେଇଛି। ପିଲାମାନଙ୍କ ଠାରୁ ଆପଣମାନେ ଫିଡ଼ବ୍ୟାକ୍ ମଧ୍ୟ ନେଇପାରିବେ। ଠିକ୍ ଅଛି, ତ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେହେତୁ ପ୍ରଥମ ସିଲେକ୍ସନ୍ କ୍ୱେଶ୍ଚନ୍, ମୁଁ ଆପଣମାନଙ୍କୁ ଟିକେ କହିଦେଲି କି କେମିତି କେମିତି କ'ଣ ଆପଣମାନେ କରିବେ, ବୁଝିହେଲା? ଆଉ କେବଳ ଯେ ଆପଣମାନେ ଏଇ ସିଲେକ୍ସନ୍ କ୍ୱେଶ୍ଚନ୍ ଉପରେ ଡିପେଣ୍ଡ ହେଇକି ରହିବେ, ସେଇଟା ନୁହେଁ ପିଲାମାନେ। ଆପଣମାନଙ୍କୁ ଟୋଟାଲି ବିଷୟ ଉପରେ ଥରେ ଆଖି ପକାଇବା ପାଇଁ ପଡ଼ିବ। ତାପରେ ଲାଷ୍ଟକୁ ଆମେ ସେଥିପାଇଁ ସିଲେକ୍ସନ୍ କ୍ୱେଶ୍ଚନ୍ ପ୍ରଥମେ ଦେଉନା। ଆପଣଙ୍କର ଏକ୍ଜାମକୁ ଆଉ ମାସେ ରହିଲା, ତ ଆମେ ସିଲେକ୍ସନ୍ କ୍ୱେଶ୍ଚନ୍ ଆଣିଲୁ। ଡାଇଗ୍ରାମ ଭିଡ଼ିଓ ବି ଆପଣଙ୍କର ବର୍ତ୍ତମାନ କଣ୍ଟିନ୍ୟୁ ହେବ ପିଲାମାନେ। ତ ଯେଉଁମାନେ ଆପଣମାନେ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବାର ଅଛି, ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ୟା ଦ୍ୱାରା କିଛି ବେନିଫିଟ୍ସ ପାଇପାରିବେ। ଠିକ୍ ଅଛି, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପିଲାମାନେ। ଦେଖନ୍ତୁ, ଆଜି ଆମେ କରିବା କ'ଣ ନା ଫିଲୋସଫିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନର ଆପଣଙ୍କର ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ରହିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଆମେ ଦେଖିବା। ସବୁ କ୍ୱେଶ୍ଚନ୍ ଦେଖିବାନି ପିଲାମାନେ। ତ ଦେଖନ୍ତୁ ପିଲାମାନେ, ଆମେ ଆପଣମାନଙ୍କ ପାଇଁ ସ୍ପେଶାଲି 2025-26 ଯେଉଁମାନେ ଏଇଥର ଦେବେ ଏକ୍ଜାମ୍, ସେଇମାନଙ୍କ ପାଇଁ ଏ କ୍ୱେଶ୍ଚନ୍ଟି ପିଲାମାନେ। ଦେଖନ୍ତୁ, ପ୍ରଥମେ ଆମେ ୟୁନିଟ୍ 1, ଯଦି ଆମେ ଫିଲୋସଫିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍ ଯେଉଁ ରହୁଛି ପିଲାମାନେ ଆପଣଙ୍କର, ତାର ୟୁନିଟ୍ 1କୁ ଯିବା। ଆଉ ଗୋଟେ କଥା ମୁଁ କହି ରଖେ, ଏଇଟା ଆପଣଙ୍କର ସବୁ ୟୁନିଭର୍ସିଟିର ପିଲାମାନଙ୍କ ପାଇଁ। ଲାଷ୍ଟକୁ ମୁଁ ଆପଣମାନଙ୍କୁ କହିଦେବି, ଯେଉଁ ଏଏନ୍ୟୁର ରହୁଛି ଆପଣଙ୍କ ସିଲାବସ୍ ଚେଞ୍ଜ ହେଇଛି, ଆପଣଙ୍କୁ ମଧ୍ୟ ଏଇ ସିଲେକ୍ସନ୍ କ୍ୱେଶ୍ଚନ୍ ପଢ଼ିକି ଯିବାର ଅଛି। ଆଉ ଯାହା ଆପଣଙ୍କର ଏକ୍ସଟ୍ରା ଏଡ଼୍ ହେଇଛି ନା, ମୁଁ ତାକୁ ଭିଡ଼ିଓ ଲାଷ୍ଟରେ ଆପଣମାନଙ୍କୁ କହିଦେବି କି ଏଇ କ୍ୱେଶ୍ଚନ୍ ଆପଣମାନେ ତାକୁ ଇନକ୍ଲୁଡ଼ କରିପାରିବେ। ଠିକ୍ ଅଛି, ନହେଲେ ଆପଣମାନେ ଏଠିରୁ ଦେଖିକି ଗଲେ ମଧ୍ୟ ଆପଣଙ୍କର ଭଲ ନମ୍ବର ଆସିବ, କିଛି ପ୍ରୋବ୍ଲେମ୍ ନାହିଁ ସେମିତି। ଠିକ୍ ଅଛି, ତ ଦେଖନ୍ତୁ, ୟୁନିଟ୍ 1 ଯେଉଁ ରହୁଛି ପିଲାମାନେ, ଆପଣମାନେ ୟୁନିଟ୍ 1ରେ ତ ୟୁନିଟ୍ର ନେମ୍ ରହୁଛି ଆପଣଙ୍କର Introduction to Philosophy and Education। ଠିକ୍ ଅଛି, ତ ୟୁନିଟ୍ 1ରେ ଯେଉଁ ଆପଣଙ୍କର Introduction to Philosophy and Education ଅଛି, ଏଠି ବେସିକାଲି ଆମେ କ'ଣ କ'ଣ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ରହୁଛି ଦେଖନ୍ତୁ। ପ୍ରଥମେ ଆପଣଙ୍କର concept, nature and scope of philosophy। ଆଉ ଏଇଟା ଗୋଟେ ଆପଣଙ୍କର ଯେଉଁ ଆମେ କହିପାରିବା, ଆପଣମାନେ ଜାଣିଥିବେ, ଆପଣଙ୍କର ଯେଉଁ କ୍ୱେଶ୍ଚନ୍ର ପ୍ୟାଟର୍ନ ରହୁଛି, ଆପଣଙ୍କର 5 ମାର୍କିଆ ଆସିବ ଆଉ ଆପଣଙ୍କର 15 ମାର୍କର ଆସିବ, ଦୁଇଟା, ବୁଝିପାରୁଛନ୍ତି? ତେଣୁ ଆପଣଙ୍କୁ ବେସିକାଲି ଯେଉଁଟା ମୁଁ 15 ମାର୍କର କହିବି, ତାକୁ ଆପଣଙ୍କୁ 6ରୁ 7 ପେଜ୍ ମିନିମମ୍ ଆପଣମାନେ ପଢ଼ିକି ଯିବେ। ଆଉ ଯେଉଁଗୁଡ଼ା ମୁଁ 5 ମାର୍କର କହିବି, ତାକୁ ଆପଣ 2ରୁ 3 ପେଜ୍। ଏତିକି ବି ମାଇଣ୍ଡରେ ରଖନ୍ତୁ। ଆପଣମାନେ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ଜାମ୍ ଦେବେ, ତ ମୋର କାମ ହେଉଛି ଆପଣମାନଙ୍କୁ ଟୋଟାଲି ବେସିକ୍ରୁ ସବୁ ଜିନିଷ କହିବା, ବୁଝିହେଉଛି? ଯେଉଁମାନେ ଜାଣିଛନ୍ତି ବହୁତ ଭଲ କଥା, ବହୁତ ପିଲା ଥିବେ ଯେଉଁମାନେ ଜାଣିନାହାନ୍ତି। ତେଣୁ ମୁଁ ଆପଣମାନଙ୍କୁ କହିଦେଲି, ଆପଣଙ୍କର ଯେଉଁ କ୍ୱେଶ୍ଚନ୍ର ପ୍ୟାଟର୍ନ ରହିବ, ସେ କ୍ୱେଶ୍ଚନ୍ ପ୍ୟାଟର୍ନ ମଧ୍ୟ ମୁଁ ଆପଣମାନଙ୍କୁ ଗୋଟେ ସେୟାର କରିବି, ଆପଣଙ୍କୁ ଲାଷ୍ଟରେ ଦେଖେଇବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ୟୁନିଟ୍ 1 ଯେଉଁ ରହୁଛି, ୟୁନିଟ୍ 1ରେ ଆପଣଙ୍କର ମୁଁ ଚାରିଟା କ୍ୱେଶ୍ଚନ୍କୁ ବେସିକାଲି ନେଇଛି। କ'ଣ କ'ଣ? ଗୋଟେ ହେଉଛି ଆପଣଙ୍କର concept, nature and scope of philosophy, ଏଇଟା ଗୋଟେ ରହିଲା ଆପଣଙ୍କର। ଆଉ ସେକେଣ୍ଡରେ ରହୁଛି ଆପଣଙ୍କର meaning, nature, function and types of education। ଗୋଟେ ଗଲା ଆପଣଙ୍କର ଫିଲୋସଫି ଉପରେ, ଗୋଟେ ଗଲା ଆପଣଙ୍କର ଏଜୁକେସନ୍ ଉପରେ, ଦୁଇଟା ଗଲା। ଦେନ୍ ଆପଣଙ୍କର ଯେଉଁ ଏମ୍ ଅଫ୍ ଏଜୁକେସନ୍ ରହୁଛି, ଏଇଟାକୁ ଆପଣମାନେ ମର୍ଜ କରିପାରିବେ ଯଦି ଚାହିଁବେ, ଆରି ସହିତ ମିଶେଇକି ଆପଣମାନେ ପଢ଼ିପାରିବେ, କିଛି ସେଥିରେ ଆପଣଙ୍କୁ ଏକ୍ସଟ୍ରା ପଢ଼ିବା ପାଇଁ ପଡ଼ିବନି, ବୁଝିହେଲା? ଦେନ୍ ଆପଣଙ୍କର ଆସିବ relationship between philosophy and education।
ଏଇ ଯେଉଁ ଜିନିଷଟା ପିଲାମାନେ, ଏଇ ରିଲେସନସିପ୍ଟା ଆପଣଙ୍କର ପଡ଼େ ଏକ୍ଜାମ୍ରେ, ବହୁତ ଥର ପଡ଼ିଛି। ତ ଆପଣମାନେ ଟ୍ରାଏ କରିବେ କି ଏଇ ତିନିଟା ମିନିମମ୍ ଆପଣମାନେ କରିକି ଯିବେ। ଏଇଟାକୁ ଆପଣମାନେ ଆ ସହିତ ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ ସହିତ ଆପଣମାନେ ମର୍ଜ କରିକି ପଢ଼ିପାରିବେ, କିଛି ଆପଣଙ୍କର ପ୍ରୋବ୍ଲେମ୍ ନାହିଁ। ତେଣୁ ଏତିକି ରହୁଛି ଆପଣଙ୍କର ଯେଉଁ ଆମେ କହିପାରିବା ୟୁନିଟ୍ ୱାନ୍ରେ ଯଦି ଆପଣମାନେ ଏତିକି କରିକି ଯାଉଛନ୍ତି ନା, ସିଓର ଆପଣମାନେ ଗୋଟେ ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ହିସାବରେ ମଧ୍ୟ ଆପଣମାନେ ପାଇଯାଇପାରନ୍ତି। ଏ ଯେଉଁ କନସେପ୍ଟ, ସ୍କୋପ୍ ଆଣ୍ଡ ଆପଣଙ୍କର ନେଚର୍ ଅଫ୍ ଫିଲୋସଫି କିମ୍ବା ଆପଣଙ୍କର ରିଲେସନସିପ୍ ମଧ୍ୟ ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ହିସାବରେ ସେ ଆପଣଙ୍କର ପକେଇ ଦିଏ। ତ ଆପଣମାନେ କେମିତି ଲେଖିବେ, ମୁଁ ସେଟା ମଧ୍ୟ ଆପଣମାନଙ୍କୁ ଟିକେ କହିଦେଉଛି ପିଲାମାନେ। ଟିକେ ଭିଡ଼ିଓ ଲଙ୍ଗ ହେବ, କିନ୍ତୁ ଆପଣମାନେ ଜାଣି ରଖିଥାନ୍ତୁ ଜିନିଷ ଗୁଡ଼ା। କ'ଣ କହିବି ପିଲାମାନେ, ଯଦି ଆପଣଙ୍କର ଏଇ ସେମ୍ କ୍ୱେଶ୍ଚନ୍ ଗୋଟେ ସର୍ଟ କ୍ୱେଶ୍ଚନ୍ ପକାଉଛି ଆଣ୍ଡ ସେଇଟା ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ଲେଖୁଛି, ସେଇଟାକୁ କେମିତି ଲେଖିବେ? ମନେକର ଆପଣଙ୍କର ଫିଲୋସଫି ଆଉ ଏଜୁକେସନ୍ ବିଷୟରେ ପଡ଼ିଲା, ଆପଣ ଏଇ ଯେଉଁ ଏଇଟା ପଡ଼ିଲା, ତ ଯଦି ଆପଣମାନେ ଏଇ ଦୁଇଟା କ୍ୱେଶ୍ଚନ୍କୁ ପଢ଼ିଛନ୍ତି ନା, ହେଲା, ଦେନ୍ ରିଲେସନସିପ୍ ଆପଣ ଯାହା ଦୁଇଟା ପେଜ୍ ଆପଣ ପଢ଼ିକି ଯାଇଥିବେ, ଏଇ ଦୁଇଟାକୁ ଏଡ଼୍ କରିକି ମିଶେଇକି ଦେନ୍ ଏଇ ଦୁଇଟା ପେଜ୍ ଲେଖିଦେଲେ ଆପଣଙ୍କର 6 ପେଜ୍ ହେଇଯିବ। ବୁଝିପାରୁଛନ୍ତି ମୋ କଥା? ଆଉ ଥରେ ଶୁଣନ୍ତୁ। ଆପଣମାନେ ସର୍ଟ କ୍ୱେଶ୍ଚନ୍ ଟାଇପ୍ରେ ପଢ଼ିକି ଯାଇଛନ୍ତି 5 ମାର୍କ ପାଇଁ, ଠିକ୍ ଅଛି। ଏଇଟା ମନେକର ଆପଣଙ୍କର 2 ପେଜ୍ ପାଇଁ ଆପଣ ପଢ଼ିକି ଯାଇଛନ୍ତି, ମିନିମମ୍ ମୁଁ କହୁଛି ମିନିମମ୍। ତାପରେ ମିନିଂ ଆଣ୍ଡ ନେଚର୍ ଆପଣ ଏଜୁକେସନ୍ ବିଷୟରେ 2 ପେଜ୍ ପଢ଼ିକି ଯାଇଛନ୍ତି, ଟୋଟାଲ୍ ହେଇଗଲା ଆପଣଙ୍କର 4 ପେଜ୍ର କ୍ୱେଶ୍ଚନ୍। ତ 4 ପେଜ୍ର ଆନ୍ସର୍ ଆପଣଙ୍କର ହେଇଗଲା। ଯେତେବେଳେ ଆପଣଙ୍କର ଏଇ କ୍ୱେଶ୍ଚନ୍ଟା ଲଙ୍ଗ କ୍ୱେଶ୍ଚନ୍ରେ ପଳେଇ ଆସିବ, ଆପଣମାନେ ଆକୁ ପଢ଼ି ନାହାନ୍ତି ଲଙ୍ଗ କ୍ୱେଶ୍ଚନ୍ ଟାଇପ୍ରେ, ତ ଏଇଟା ମଧ୍ୟ ଆପଣମାନେ 2 ପେଜ୍ରେ ପଢ଼ିଛନ୍ତି। ବୁଝିହେଲା ଯେ ଆକ୍ଚୁଆଲି ତାଙ୍କ ରିଲେସନସିପ୍ଟା କ'ଣ ରହୁଛି? ଦେନ୍ ଆପଣମାନେ କ'ଣ କରିବେ? ଯେତେବେଳେ ଷ୍ଟାର୍ଟିଂ କରିବେ ପିଲାମାନେ, ଷ୍ଟାର୍ଟିଂରେ ଆପଣମାନେ relationship between philosophy and education ଲେଖିଦେଲେ। ତାପରେ ଆପଣ ଯେତିକି ଜାଣିଥିବେ, 2 ପେଜ୍ ଲେଖିଲା ପରେ ଆପଣମାନେ ମଝିରେ ଷ୍ଟାର୍ଟିଂ କରିପାରିବେ ଯେଉଁ ଫିଲୋସଫି, ତାର ନେଚର୍ କ'ଣ, ତାର କନସେପ୍ଟ କ'ଣ, ସ୍କୋପ୍ କ'ଣ, ଏମିତି ଆପଣମାନେ ଲେଖିପାରିବେ। ଯଦି ଆପଣମାନଙ୍କୁ ମୁଁ ଗୋଟେ ଟ୍ରିକ୍ କହିଦେଉଛି, ଆପଣମାନେ ଏମିତି ଲେଖିଲେ ବି ଆପଣଙ୍କର ମାର୍କ ଭଲ ଆସେ ପିଲାମାନେ। ବୁଝିପାରୁଛନ୍ତି? ତେଣୁ ସବୁ ଜିନିଷର ମାନେ କୋ ରିଲେସନ୍ ରହିଛି ଆ ସହିତ କିମ୍ବା ଅନ୍ୟ ୟୁନିଟ୍ ସହିତ। ବୁଝିହେଉଛି? ତାପରେ ଆପଣଙ୍କର ଆସିବା ଆମେ ସେକେଣ୍ଡ ନମ୍ବର ୟୁନିଟ୍କୁ, ୟୁନିଟ୍ 2 ଯେଉଁଟା ରହୁଛି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ୟୁନିଟ୍। କ'ଣ କହିଲି ପିଲାମାନେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ୟୁନିଟ୍। ଆଉ ଏଇ ୟୁନିଟ୍କୁ ଆପଣମାନେ ଛାଡ଼ିକି ଏକ୍ଜାମକୁ ଯାଇପାରିବେନି ପିଲାମାନେ। ଏଇ କଥା ମାଇଣ୍ଡରେ ରଖନ୍ତୁ। କ'ଣ ପାଇଁ ନା ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଏଠିରୁ ଆସିବ, ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସିବ। କେମିତି ପିଲାମାନେ? ୟୁନିଟ୍ 2ର ଆପଣଙ୍କର ଟପିକ୍ ରହୁଛି କ'ଣ ନା ଇଣ୍ଡିଆନ୍ ଏଜୁକେସନ୍, ଯାହାର ହିଷ୍ଟୋରିକାଲ ପ୍ରସ୍ପେକ୍ଟିଭ୍ସ। ଆଚ୍ଛା, ଇଣ୍ଡିଆନ୍ ଆପଣଙ୍କର ଯେଉଁ ଏଜୁକେସନ୍ ସିଷ୍ଟମ୍ ରହୁଛି, ଏଥିରେ ଆପଣଙ୍କର ଏଜୁକେସନ୍ ଡ୍ୟୁରିଂ ଏନ୍ସିଏଣ୍ଟ ପିରିୟଡ଼ ରହିବ ଗୋଟେ ଆପଣଙ୍କର ମେଡ଼ିଆଭାଲ ପିରିୟଡ଼, ଆଉ ଗୋଟେ ରହିବ ଆପଣଙ୍କର, ବୁଝିପାରୁଛନ୍ତି? ତେଣୁ ମୁଁ ଯଦି ଆପଣମାନଙ୍କୁ କହିବି ପିଲାମାନେ, ସରି, ଆଉ ଗୋଟେ ଆପଣଙ୍କର ମଡ଼ର୍ଣ୍ଣ ପିରିୟଡ଼, ଠିକ୍ ଅଛି। ତିନିଟା ପିରିୟଡ଼ ଆପଣମାନେ ଜାଣିଛନ୍ତି, ହିଷ୍ଟ୍ରିରେ ମଧ୍ୟ ଆପଣମାନେ ପଢ଼ୁଥିବେ, ଏନ୍ସିଏଣ୍ଟ ଆଉ ଆପଣଙ୍କର ମେଡ଼ିଆଭାଲ ଆଣ୍ଡ ମଡ଼ର୍ଣ୍ଣ। ସିମିଲାରଲି ପିଲାମାନେ, ଏନ୍ସିଏଣ୍ଟ ପିରିୟଡ଼ରେ ଆପଣଙ୍କର ଦୁଇ ପ୍ରକାର ଆସିବ। ଗୋଟେ ହେଉଛି ଆପଣଙ୍କର ବେଦିକ ଏଜୁକେସନ୍, ଗୋଟେ ହେଉଛି ବୁଦ୍ଧିଷ୍ଟ ଏଜୁକେସନ୍। ଏଇ ଜିନିଷ ଆପଣମାନେ ଛାଡ଼ିକି ହିଁ ଜମା ପିଲାମାନେ ଯିବେନି। ଏଇ ଜିନିଷ ମାଇଣ୍ଡରେ ରଖନ୍ତୁ। ଆଉ ଯଦି ଏଇ ଜିନିଷଟା ଆପଣମାନେ ସ୍କିପ୍ କରିଦେଉଛନ୍ତି ନା ପିଲାମାନେ, ଆଗକୁ ଯାଇକି ଆପଣମାନେ ବହୁତ ହଇରାଣ ହେବେ। ବୁଝିପାରୁଛନ୍ତି? କାହିଁକି ନା ଏଇ ବେଦିକ ଏଜୁକେସନ୍ ଆଉ ବୁଦ୍ଧିଷ୍ଟ ଏଜୁକେସନ୍ରୁ ଗୋଟେ କ୍ୱେଶ୍ଚନ୍ ତ ଆପଣମାନେ ଧରିକି ଚାଲନ୍ତୁ, ସିଓର ଆସିବ ଏକ୍ଜାମ୍ରେ, ସିଓର। ଆପଣଙ୍କର ବେସିକାଲି ଆପଣଙ୍କର ପ୍ରିଭିୟସ୍ ଇୟର୍ରେ ବୋଧେ ବୁଦ୍ଧିଷ୍ଟ ଏଜୁକେସନ୍ ଆସିଥିଲା, ତ ଚାନ୍ସେସ୍ ରହୁଛି କି ଆପଣଙ୍କର ବେଦିକ ଏଜୁକେସନ୍ ଏଥର ଆସିବାର। ତେଣୁ ଏଇ ଦୁଇଟାରୁ ତ ଗୋଟେ ସିଓର ଆସିବ। ତା ସହିତ ଯେଉଁ ଜୈନିଜିମ୍ ମଧ୍ୟ ରହୁଛି ଆପଣଙ୍କର, ଜୈନିଜିମ୍ ଏତେ ଆସେନି, ବଟ୍ ଆସେ ପିଲାମାନେ। ତେଣୁ ଏଇ ତିନିଟାକୁ ମୁଁ କନସିଡର କରିଛି କି ଆପଣମାନଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ତ ଆକୁ ଆପଣମାନେ ଆଦୌ ସ୍କିପ୍ କରିକି ଯିବେ ନାହିଁ। ବୁଝିହେଲା? ତାପରେ ରହିଲା ଆପଣଙ୍କର ଆଉ କ'ଣ କ'ଣ ସବୁ ସର୍ଟ କ୍ୱେଶ୍ଚନ୍ ବା ସର୍ଟ ନୋଟ୍ ଟାଇପ୍ରେ ଆସିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ମୁଁ ଆପଣମାନଙ୍କୁ କହିଦେଉଛି। ଯେଉଁ ମାକାଉଲେ ମାଇନଟ୍ସ ରହିଛି ଆପଣଙ୍କର, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, 2022ରେ ଆସିଥିଲା, 23ରେ ଆସିଥିଲା, 24ରେ ମଧ୍ୟ ପିଲାମାନେ ସେଇଟା ଆସିଛି। ମାକାଉଲାରୀ ମାଇନ୍ୟୁଟ୍ସ ଆପଣମାନେ ଜାଣିଥିବେ, ଯେଉଁଟାକି ଇଂଲିଶ ଏଜୁକେସନ୍ ପାଇଁ ପପୁଲାର। ତାପରେ ରହିଲେ ଆପଣଙ୍କର ଯେଉଁ ଏଜୁକେସନାଲିଷ୍ଟ ଯେଉଁମାନେ ରହିଲେ, ତାଙ୍କର ଯାହା ବି ସବୁ ମାନେ ଥିଓରି ରହିଛି ବା ତାଙ୍କର ଯାହା ମତ ରହିଛି, ତ ସେସବୁ ଆପଣମାନେ ଜାଣିଥିବେ। ଯଦି ଆଜି ବି ଆପଣମାନେ କରୁଛନ୍ତି ବିଏଡ଼୍, ଆଗକୁ ଯେତେବେଳେ ଆପଣମାନେ ଏମ୍ଏ କରିବେ, ଯାହା ବି କରିବେ, ଏମ୍ଏଡ଼୍ କରିବେ, ଆପଣମାନଙ୍କୁ ଏସବୁ ଜିନିଷ ବହୁତ ହେଲ୍ପ ହେବ। ଆଉ ଆ ବିନା ଆପଣଙ୍କର ଏଜୁକେସନ୍ର କିଛି ଅର୍ଥ ନାହିଁ, ଜାଣିଛନ୍ତି କି ନାହିଁ? ତେଣୁ ଆପଣମାନଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର, ଅରବିନ୍ଦ ଘୋଷ, ଏମ୍ କେ ଗାନ୍ଧୀ, ବି ଆର୍ ଆମ୍ବେଦକର, ଆଉ ଆପଣଙ୍କର ରହିଲେ ଜିଡୁ କୃଷ୍ଣମୂର୍ତ୍ତି, ମୌଲାନା ଆବୁଲ କାଲାମ ଆଜାଦ। ବୁଝିପାରୁଛନ୍ତି? ଏତିକି ଯେଉଁ ଅଛି ସବୁ ମୁଁ ଆପଣମାନଙ୍କୁ ପଢ଼ତେ କହିବିନି, ଭୁଲରେ ବି ଆପଣମାନେ ସବୁ ପଢ଼ିବେନି। ଆପଣମାନେ ଆଖି ପକାନ୍ତୁ ସବୁ, ବଟ୍ ମୁଁ ସଜେଷ୍ଟ କରିବି ଆପଣମାନଙ୍କୁ ଆ ଭିତରୁ ସେଠୁ ମୁଁ ଉପରୁ ତିନିଟା ଆପଣମାନଙ୍କୁ ମିନିମମ୍ କହିଦେଲି। ତାପରେ ଆପଣମାନେ ମାକାଉଲେ ମାଇନର୍ସ ପଢ଼ିଦେଲେ। ଦେନ୍ ବର୍ତ୍ତମାନ ଏଇ ଯେଉଁ ଆପଣଙ୍କର ଛଅଟା କ୍ୱେଶ୍ଚନ୍ ଅଛି, ଏ ଛଅଟାରୁ ଆପଣମାନେ ଅତି କମ୍ରେ ପିଲାମାନେ ଦୁଇଟାରୁ ତିନିଟା ଆପଣମାନେ କରିକି ଯିବେ। କାରଣ ଏଇ ସର୍ଟ ସର୍ଟରେ ଏଇଟା ଆପଣଙ୍କୁ ଫ୍ୟୁଚରରେ ମଧ୍ୟ କାମ ଦେବ। କେମିତିକା ଆପଣମାନଙ୍କୁ ମୁଁ କହିଦେଉଛି। ଯେଉଁ ରବୀନ୍ଦ୍ରନାଥ ଟାଗୋର ରହୁଛନ୍ତି, ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଇ ଟାଇପ୍ରେ ଆପଣଙ୍କର ଏମ୍ କେ ଗାନ୍ଧୀ ଯେଉଁ ରହୁଛନ୍ତି, ତାଙ୍କର ମଧ୍ୟ ଇମ୍ପୋର୍ଟାଣ୍ଟ। ଜିଡୁ କୃଷ୍ଣମୂର୍ତ୍ତି, ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ। ଆଉ ଆପଣଙ୍କର ଆମେ କହିପାରିବା ମୌଲାନା ଅବୁଲ କାଲାମ ଆଜାଦଙ୍କର ଆପଣଙ୍କର ଏତେ ଆସେନି, ଫିର୍ ବି ସେଇଟା ଥରେ ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ହିସାବରେ ପଡ଼ିଥିଲା, 6 ମାର୍କ ଆପଣଙ୍କର 6 ପେଜ୍ରେ ଯେଉଁଟା 15 ମାର୍କର, ବୁଝିପାରୁଛନ୍ତି? ଥରେ ପଡ଼ିଥିଲା, ବଟ୍ ଏତେ ଆସେନି ପିଲାମାନେ, ଫ୍ରିକ୍ୱେଣ୍ଟଲି ଆପଣଙ୍କର ଆସେନି। ବଟ୍ ଏଇ ତିନିଟା ଯେଉଁଟା ମୁଁ କହିଲି, ଜିଡୁ କୃଷ୍ଣମୂର୍ତ୍ତି ହଉ କିମ୍ବା ଏମ୍.କେ. ଗାନ୍ଧୀ ହଉ କିମ୍ବା ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର, ଏଇ ଯେଉଁ ତିନିଟା କହିଲି ପିଲାମାନେ, ଏଇ ତିନିଟାକୁ ଆପଣମାନେ ଭଲସେ ପୁରାପୁରି ଆପଣମାନେ ଦେଖିଦେବେ। ଏତିକି ମୋର ଆପଣମାନଙ୍କୁ ରିକ୍ୱେଷ୍ଟ। ଆଉ ସବୁ ଜିନିଷକୁ ଟିକେ ଆପଣମାନେ ଥରଲେ ଆଖି ପକାଇବେ, ଯେହେତୁ ଫାର୍ଷ୍ଟ ସେମିଷ୍ଟାର ଆପଣଙ୍କର ଟିକେ ରହୁଛି ଯେ ମାନେ ଟଫ୍ ରହୁଛି, ୱିଥ୍ ତା ସହିତ ଆପଣଙ୍କର ଅଧିକ ଟିକେ ରହୁଛି କ୍ୱେଶ୍ଚନ୍, ବୁଝିପାରୁଛନ୍ତି? ତ ସବୁ ଜିନିଷକୁ ତ ସ୍କିପ୍ କରିହେବନି ନା। ମୁଁ ଆପଣମାନଙ୍କୁ ପୁରା ସର୍ଟରେ କହିବି କି ଏଇ ଦୁଇଟା ପଢ଼ିକି ଆଇବେ, ଯଦି ଆପଣଙ୍କର ଏଇ ଦୁଇଟା ନ ପଡ଼ିଲା, ବୁଝିପାରୁଛନ୍ତି? ତେଣୁ ମୁଁ ଆପଣଙ୍କୁ ମିନିମମ୍ରୁ ମିନିମମ୍ ଟ୍ରାଏ କରିବି କହିବା ପାଇଁ। ତାପରେ ଆମେ ଯିବା ୟୁନିଟ୍ 3। ୟୁନିଟ୍ 3ରେ ଆପଣଙ୍କର କ'ଣ ରହୁଛି ପିଲାମାନେ? ବେସିକାଲି ଆପଣମାନେ ସମସ୍ତେ ଜାଣିଥିବେ, ୟୁନିଟ୍ 3 ଆପଣଙ୍କର ରହୁଛି Eastern system and Western school of philosophy। ଆପଣମାନେ ସମସ୍ତେ ଜାଣିଥିବେ ଏ ବିଷୟରେ। ଆପଣଙ୍କର ଟୋଟାଲ୍ ଛଅଟା ରହୁଛି ପିଲାମାନେ। ଇଷ୍ଟର୍ଣ୍ଣ ସିଷ୍ଟମ୍ରେ ରହୁଛି ଆପଣଙ୍କର ଚାରିଟା, ଚାରିଟାରୁ ମୁଁ ଆପଣଙ୍କୁ ତିନିଟା ଦେଇଛି, ବୁଝିପାରୁଛନ୍ତି? ଚାରିଟା ରହୁଛି ଆପଣଙ୍କର ଇଷ୍ଟର୍ଣ୍ଣ ସିଷ୍ଟମ୍ରେ, ଯେଉଁଟାକି ମୁଁ ଆପଣମାନଙ୍କୁ ତିନିଟା ଦେଇଛି। ଆଉ ଗୋଟେ ଆପଣଙ୍କର ମୁଁ ଲେଖି ନାହିଁ, ଯେଉଁଟାକି ଆପଣଙ୍କର ୟୋଗା, ଠିକ୍ ଅଛି? ଆପଣଙ୍କର ୟୋଗା ଆଉ ଗୋଟେ ରହୁଛି, ଚାରିଟା ଆପଣଙ୍କର ରହୁଛି। ଆଉ ୱେଷ୍ଟର୍ଣ୍ଣରେ ଆପଣଙ୍କର ସେମିତିକା ଆପଣଙ୍କର ଚାରିଟା ରହୁଛି। ଗୋଟେ ହେଉଛି ଆଇଡ଼ିଆଲିଜିମ୍, ନ୍ୟାଚୁରାଲିଜିମ୍, ପ୍ରାଗମାଟିଜିମ୍ ଆଣ୍ଡ ଏକ୍ଜିଷ୍ଟେନ୍ସିଆଲିଜିମ୍ ଯେଉଁଟା, ବୁଝିପାରୁଛନ୍ତି? ତ ସେଟା ତ ଆପଣଙ୍କର ଦରକାର ନାହିଁ। ଏଇ ତିନିଟା ଆପଣମାନେ ଏଥିରେ କରିବେ, ଗୋଟେ ସିଓର କ୍ୱେଶ୍ଚନ୍ ପାଇବେ। କ'ଣ କହିଲି ପିଲାମାନେ, ବୁଝିପାରିଲେ? ଏଇ ତିନିଟାରୁ ଗୋଟେ ଆପଣମାନେ ସିଓର କ୍ୱେଶ୍ଚନ୍ ପାଇବେ। ଆଉ ଏଇ ଯେଉଁ ସାଂଖ୍ୟ, ନ୍ୟାୟ, ବେଦାନ୍ତା, ଇଏ ଯେଉଁ ତିନିଟା ରହୁଛି, ଏ ତିନିଟାରୁ ଆପଣମାନେ ସିଓର ଗୋଟେ କ୍ୱେଶ୍ଚନ୍ ପାଇବେ, ବୁଝିପାରୁଛନ୍ତି? ଆପଣଙ୍କର ବେଶୀ ଆସେ ଆପଣଙ୍କର ବେଦାନ୍ତା ଫିଲୋସଫି ଆଉ ଆପଣଙ୍କର ସାଂଖ୍ୟ ଫିଲୋସଫି। ଆଉ ୟୋଗାଟା ଏତେ ଆସେନି, ସେଥିପାଇଁ ମୁଁ ଆପଣଙ୍କର କନସିଡର କରିନଥିଲି। ଆଉ ଆପଣମାନେ କିନ୍ତୁ ବେଶୀ କ୍ୱେଶ୍ଚନ୍ ନାହିଁ, ସବୁ ୟୁନିଟ୍ରୁ ମିନିମମ୍ ପିଲାମାନେ 4ରୁ 5ଟା କ୍ୱେଶ୍ଚନ୍ ଆମକୁ ଦେଖିକି ଯିବାର ଅଛି ଏକ୍ଜାମକୁ, ଏତିକି ମାଇଣ୍ଡରେ ରଖିଥାନ୍ତୁ। ତେଣୁ ଏଠୁ ଆପଣଙ୍କର ଆପଣମାନେ ଯେକୌଣସି ଯଦି ଦୁଇଟା ଦେଖି ଦେଉଛନ୍ତି, କ'ଣ କହିଲେ ପିଲାମାନେ? ଏଠୁ ଯଦି ଆପଣମାନେ ଯେକୌଣସି ଆଇଡ଼ିଆଲିଜିମ୍ ହଉ କିମ୍ବା ଆପଣମାନେ ପ୍ରାଗମାଟିଜିମ୍ ହଉ, ଏଇଟା କମ୍ପାରିଜନ୍ ଟୋଟାଲି ଆପଣମାନେ କରିକି ପଢ଼ିବେ, ବହୁତ ଇଜିରେ ମନେ ରହିଯିବ। ମାନେ ଆଇଡ଼ିଆଲିଜିମ୍ରେ କ'ଣ ଅଛି, ନ୍ୟାଚୁରାଲିଜିମ୍ରେ ଏଇଟା ନାହିଁ, ବଟ୍ ପ୍ରାଗମାଟିଜିମ୍ରେ ଏମିତି ଏଇଟା ଅଛି, ବୁଝିପାରୁଛନ୍ତି? ତ ଆକୁ କମ୍ପାରିଜନ୍ କରିକି ପଢ଼ିବେ, ଆପଣମାନଙ୍କୁ ଇଜି ହେବ। ଆଉ ସାଂଖ୍ୟ, ନ୍ୟାୟ, ବେଦାନ୍ତ ଭିତରେ ଆପଣମାନେ ଟ୍ରାଏ କରିବେ ସବୁ ଜିନିଷକୁ ଟିକେ ଆଖି ପକାଇବେ, ଇଜି ଅଛି ଜିନିଷ, ଟର୍ମ ମଧ୍ୟ ଆପଣମାନେ ଏକ୍ୱାଣ୍ଟେଡ଼ ହେଇଯିବେ। ଆଉ ବେସିକ୍ ଆପଣଙ୍କର ବେଶୀ ଇମ୍ପୋର୍ଟାଣ୍ଟ ସାଂଖ୍ୟ ଆଉ ବେଦାନ୍ତ ମୁଁ ଆପଣମାନଙ୍କୁ କହିଦେଲି, ବୁଝିହେଲା? ତ ଏଇଟା ରହୁଛି ଆପଣଙ୍କର ୟୁନିଟ୍ 3ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ବୁଝିହେଲା ପିଲାମାନେ? ଯେଉଁମାନେ ବି ସ୍କ୍ରିନସଟ୍ ନେବେ କିମ୍ବା ଯେଉଁମାନେ ବି ଆପଣଙ୍କର ଲେଖୁଛନ୍ତି, ଆରାମସେ ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ କଥା କହି ରଖେ, ଯେଉଁମାନେ ନୋଟ୍ସ ଆମଠୁ ନେଇଛନ୍ତି, କ'ଣ କହିଲି, ଯେଉଁମାନେ ଆପଣଙ୍କର ହ୍ୟାଣ୍ଡ ରିଟେନ୍ ନୋଟ୍ସ ଆମଠୁ ପରଚେସ୍ କରିଛନ୍ତି, ଆମର ଦାୟିତ୍ୱ ଆପଣମାନେ କେମିତି ଏକ୍ଜାମ୍ରେ ଭଲ ନମ୍ବର ସ୍କୋର କରିବେ। ପିଲାମାନେ, ଆମମାନେ ଆପଣଙ୍କୁ କ'ଣ କ'ଣ ପ୍ରୋଭାଇଡ଼ କଲୁ? ଆପଣଙ୍କର ସୁଇଟେବୁଲ୍ ଅନୁସାରେ ଆପଣଙ୍କୁ ହ୍ୟାଣ୍ଡ ରିଟେନ୍ ନୋଟ୍ସ ପ୍ରୋଭାଇଡ଼ କଲୁ ପ୍ରଥମେ। ସେକେଣ୍ଡ ଥିଙ୍ଗ, ଆମେ ଆପଣଙ୍କୁ ଡାଇଗ୍ରାମ ସବୁ ୟୁନିଟ୍ର ସେପାରେଟଲି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଛୁ। ଯେଉଁମାନେ ANU ପିଲା, ତାଙ୍କର ରିଭାଇଜ୍ ହେଲା ସିଲାବସ୍, ତ ଆମେ ସେଇ ଯେଉଁମାନେ ନୋଟ୍ସ ନେଇଥିଲେ, ସେଇ ପଇସାରେ ଆମେ କିଛି ଏକ୍ସଟ୍ରା ଚାର୍ଜେସ୍ ନେଇନୁ। ଆପଣଙ୍କର ନୂଆ ସିଲାବସ୍ ଅନୁସାରେ ନୂଆ ପ୍ରିପେୟାର କଲୁ, ପୁଣି ଆପଣମାନଙ୍କୁ ପ୍ରୋଭାଇଡ଼ କଲୁ, ଠିକ୍ ଅଛି? ୱିଥ୍ ତା ସହିତ ବର୍ତ୍ତମାନ ଯେଉଁମାନେ ଆପଣଙ୍କର ଦେଖୁଛନ୍ତି, ନୋଟ୍ସ ନେଇଛନ୍ତି, ଏଇ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍, ଆପଣମାନେ ଆମକୁ ମେସେଜ୍ କରିବେ, ଆମେମାନେ ଡାଇରେକ୍ଟ ଆପଣଙ୍କୁ ଏ PDF ଆପଣଙ୍କୁ ପଠାଇଦେବୁ, ଆପଣମାନେ ପଢ଼ିପାରିବେ। ଆଉ ଆପଣଙ୍କୁ ଏତେ ଝମେଲା କରିବା ପାଇଁ ପଡ଼ିବନି ଯେ ସ୍କ୍ରିନସଟ୍ ନିଅ, ପଢ଼, ବୁଝିପାରୁଛନ୍ତି? ତ ଯେହେତୁ ଆପଣମାନେ ଥରେ ଆମ ସହିତ କନେକ୍ଟ ହେଇଗଲେ, ଆମ ମେମ୍ବର ହେଇଗଲେ, ତ ଆମର ରିସ୍କ ଆଉ ରେସ୍ପନ୍ସିବିଲିଟି କେମିତି ଆପଣମାନେ ଭଲ ନମ୍ବର ସ୍କୋର କରିବେ। ପିଲାମାନେ, ସବୁ ଟାଇମ୍ରେ ଆମେ ଆପଣଙ୍କ ସହିତ ଠିଆ ହେବୁ, ଏଇଟା ଆମର ଦାୟିତ୍ୱ, ଠିକ୍ ଅଛି? ତ ଏକଥା ମୁଁ କହିବିନି। ଆଉ ଯେଉଁମାନେ ନୋଟ୍ସ ନେଇନାହାନ୍ତି ବା ନେବା ପାଇଁ ଇଣ୍ଟରେଷ୍ଟେଡ଼, ଆମର ଯେଉଁ ମାନେ ହ୍ୱାଟ୍ସଅପ୍ ନମ୍ବର ରହୁଛି, ଆପଣମାନେ ସମସ୍ତେ ଜାଣିଥିବେ, ସେ ହ୍ୱାଟ୍ସଅପ୍ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ହ୍ୱାଟ୍ସଅପ୍ ନମ୍ବରଟି ମୁଁ କହିଦେଉଛି ଆପଣଙ୍କର 84806 ଆପଣଙ୍କର 50595, ଠିକ୍ ଅଛି? ଏଥିରେ ଓନ୍ଲି ଆପଣମାନେ ହ୍ୱାଟ୍ସଅପ୍ କରିବେ ପିଲାମାନେ, କାରଣ କଲ୍ ସବୁ ପିଲାଙ୍କର, ଏତେ ସାରା ପିଲାଙ୍କର କଲ୍ ଆସିଲେ ମୋର ବି କିଛି ପାଠପଢ଼ା ରହୁଛି, ମୋର ବି କିଛିଟା ମୋତେ ପ୍ରିପାରେସନ୍ କରିବା ପାଇଁ ପଡ଼ୁଛି ପିଲାମାନେ। ତ ସେଇ ଅନୁସାରେ ମୁଁ ସମସ୍ତଙ୍କର କଲ୍ ପିକଅପ୍ କରିକି ସମସ୍ତଙ୍କୁ କହିବା ସମ୍ଭବପର ନୁହେଁ। ତ ଆପଣମାନେ ହ୍ୱାଟ୍ସଅପ୍ କରିବେ, ମୁଁ ଫ୍ରି ହେଇକି ଆପଣଙ୍କୁ ରିପ୍ଲାଏ ଦେବି, ଠିକ୍ ଅଛି ପିଲାମାନେ? ତ ଏଇ ନମ୍ବରରେ ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିପାରିବେ। ତ ନେକ୍ସଟ ଯିବା ପିଲାମାନେ ୟୁନିଟ୍ 4। ପିଲାମାନେ, ୟୁନିଟ୍ 4, ୟୁନିଟ୍ 4ରେ ଆପଣଙ୍କର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଆପଣଙ୍କର। ଆଉ ୟୁନିଟ୍ 4ରେ କ'ଣ ରହୁଛି ଆପଣଙ୍କର? ଭ୍ୟାଲ୍ୟୁ ଏଜୁକେସନ୍, ଠିକ୍ ଅଛି? ଭ୍ୟାଲ୍ୟୁ ଏଜୁକେସନ୍। ଆଉ ଭ୍ୟାଲ୍ୟୁ ଏଜୁକେସନ୍କୁ ଆପଣମାନେ ସ୍କିପ୍ କରିକି ମାନେ ଯାଇ ପାରିବେନି ଯେଉଁ ଆମେ କହିପାରିବା, କାରଣ ଭ୍ୟାଲ୍ୟୁ ଗୋଟେ ଏମିତି ଜିନିଷ ପିଲାମାନେ, ଯେଉଁଟାକି ଆମ ଏଜୁକେସନ୍ ସିଷ୍ଟମ୍ରେ ବହୁତ ଇମ୍ପୋର୍ଟାଣ୍ଟ, ମାନେ ଗୁରୁତ୍ୱ ଭୂମିକା ଗୋଟେ ସେ ତାର, ବୁଝିପାରୁଛନ୍ତି? ତେଣୁ ଭ୍ୟାଲ୍ୟୁ ଏଜୁକେସନ୍ରେ ମୁଁ ଆପଣମାନଙ୍କ ପାଇଁ ଚାରିଟା ମାତ୍ର ନେଇକି ଆସିଛି। ଅନ୍ୟ ସବୁ ୟୁନିଟ୍ରେ ଆପଣମାନେ ଦେଖୁଥିଲେ କେତେ ସାରା କ୍ୱେଶ୍ଚନ୍ ଥିଲା, ନୁହେଁ କି? କିନ୍ତୁ ଭ୍ୟାଲ୍ୟୁ ଏଜୁକେସନ୍ରେ ବାସ୍ ଚାରିଟା ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତା ଭିତରୁ ମଧ୍ୟ ମୁଁ ଇମ୍ପୋର୍ଟାଣ୍ଟ କହିଦେବି କି ଭ୍ୟାଲ୍ୟୁ ଏଜୁକେସନ୍ ତାର କ୍ଲାସିଫିକେସନ୍ ଆପଣମାନେ ଲେଖିଦେବେ, ଏଇଟା ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ। ଭ୍ୟାଲ୍ୟୁ ଏଜୁକେସନ୍ ଉପରେ ଯାହା କ୍ୱେଶ୍ଚନ୍ ପଡ଼ୁ, ଷ୍ଟାର୍ଟିଂ କରିବେ ଭ୍ୟାଲ୍ୟୁ ଏଜୁକେସନ୍ର ଡେଫିନେସନ୍ରୁ, ତାପରେ ଆପଣମାନେ ଲେଖିବେ କି ତାର କ୍ଲାସିଫିକେସନ୍ କେମିତି କ'ଣ ହେଇଛି। ତାପରେ ଚାହିଁଲେ ଆପଣମାନେ ଇନକ୍ଲୁଡ଼ କରିପାରିବେ ଭ୍ୟାଲ୍ୟୁ କ୍ରାଇସିସ୍, କ'ଣ କ'ଣ ସବୁ କ୍ରାଇସିସ୍ ରହୁଛି ଭ୍ୟାଲ୍ୟୁରେ ଆପଣଙ୍କର।
ଫର୍ ଆପଣଙ୍କର ଏଜୁକେସନ୍ ପାଇଁ, ବୁଝିପାରୁଛନ୍ତି? ତେଣୁ ଭ୍ୟାଲ୍ୟୁ କ୍ରାଇସିସ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ଆପଣଙ୍କର 5 ମାର୍କର ଆସେ। ୱିଥ୍ ତା ସହିତ ଯଦି ଆପଣଙ୍କର value education and right value crisis in education ଏଇଟା ପକେଇଦେଲା, ଆପଣଙ୍କର 15 ମାର୍କର ସେ ପକେଇଦେବ। ବୁଝିପାରିଲେ? ଆପଣଙ୍କର କ୍ଲିୟର ହେଇ ହେଇ ଚାଲିଥିବ ମୁଁ ଆଶା କରୁଥିବି। ତାପରେ ଆପଣଙ୍କର ଆପ୍ରୋଚେସ୍ ଟୁ ଇନକାଲକୁଲେଟ୍ ଆପଣଙ୍କର ଭ୍ୟାଲ୍ୟୁ, ଏଇଟା ଆପଣଙ୍କର ଯେଉଁ ଇନକାଲକୁଲେଟ୍ ଭ୍ୟାଲ୍ୟୁ ରହୁଛି, ଆର ଯେଉଁ କ'ଣ କ'ଣ ସବୁ ଆପ୍ରୋଚେସ୍, ଏଇଟା ମଧ୍ୟ ଆପଣଙ୍କର ଥରେ ଦୁଇଥର ଏକ୍ଜାମ୍ରେ ଆସିଛି। ମୁଁ ସେଥିପାଇଁ ତାକୁ କନସିଡର କରିଛି। ଆପଣମାନେ ଚାହିଁଲେ ଦେଖିକି ଯାଇପାରିବେ। ଭ୍ୟାଲ୍ୟୁ ଆଣ୍ଡ ହାରମୋନିୟସ୍ ଲାଇଫ୍, ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ। ତେଣୁ ଆପଣମାନଙ୍କୁ କହିଲେ ଭ୍ୟାଲ୍ୟୁର ଯାହା ପଢ଼ୁ ପିଲାମାନେ, ଆପଣମାନେ ଟ୍ରାଏ କରିବେ ଭ୍ୟାଲ୍ୟୁ ଏଜୁକେସନ୍ ଆଉ ଭ୍ୟାଲ୍ୟୁ କ୍ରାଇସିସ୍କୁ ଯଦି ଆପଣମାନେ ପ୍ରଥମେ କ୍ୱେଶ୍ଚନ୍ ପାଉଛନ୍ତି, ଏଇ ଦୁଇଟାକୁ କରିବା ପାଇଁ। ଦେନ୍ ଆପଣମାନେ ଯଦି ନ ପାଉଛନ୍ତି, ଦେନ୍ ଆପଣମାନେ ଟ୍ରାଏ କରିପାରିବେ ଆପଣଙ୍କର approaches and value and harmonious life। ବୁଝିହେଲା? ଆପଣମାନଙ୍କ ଡାଉଟ୍ କ୍ଲିୟର ଥିବ ପିଲାମାନେ। ଏତିକି ଆପଣଙ୍କର ରହୁଛି ବେସିକ୍ ଆପଣଙ୍କର ୟୁନିଟ୍ 4ର। ଦେନ୍ ୟୁନିଟ୍ 5 ବହୁତ ହି ସର୍ଟ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଜମା ତିନିଟା କ୍ୱେଶ୍ଚନ୍। ଆଉ ତାଠୁ ଆପଣଙ୍କୁ କେତେ ସର୍ଟ ଦେବି କୁହନ୍ତୁ? ଜମା ତିନିଟା କ୍ୱେଶ୍ଚନ୍। ଯେଉଁ ୟୁନିଟ୍ରେ ଆପଣଙ୍କୁ ମୁଁ ଛାଡ଼ିପାରିବା କଥା ଛାଡ଼ିଛି ପିଲାମାନେ ସଫିସିଏଣ୍ଟ ଆମାଉଣ୍ଟରେ, ଆଉ ଯେଉଁଥିରେ ଆପଣଙ୍କର ଇମ୍ପୋର୍ଟାଣ୍ଟ କନସେପ୍ଟ ରହିଛି, ତାକୁ ମୁଁ ସ୍କିପ୍ କରିପାରିନି, କାରଣ ସେଇଟା ଆପଣଙ୍କ ଫ୍ୟୁଚର ପାଇଁ ମଧ୍ୟ ଆଗକୁ ଆବଶ୍ୟକତା ପଡ଼ିବ। ଠିକ୍ ଅଛି? ତ ୟୁନିଟ୍ 5ରେ ଦେଖନ୍ତୁ, ଟିଚିଂ ଏଜ୍ ଏ ପ୍ରଫେସନ୍ ନୁହେଁ କି? ଟିଚିଂ ଏଜ୍ ଏ ପ୍ରଫେସନ୍ରେ ଆପଣମାନଙ୍କର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। ପ୍ରଥମ କ୍ୱେଶ୍ଚନ୍ ମୁଁ କହିବି, ଆପଣମାନେ ଆଖି ବନ୍ଦ କରିକି ପଢ଼ିବେ, teacher as a nation builder। Confirm ଆପଣଙ୍କର ଏଇଟା ଆଇବ 100% ପିଲାମାନେ ଏକ୍ଜାମ୍ରେ, ଆଉ ପ୍ରତି ବର୍ଷ ଆସୁଛି, ଆପଣମାନେ ରିପିଟେଡ଼ ଆମେ କହିପାରିବା teacher as a nation builder। ବୁଝିଗଲା? ଆକୁ ଆପଣମାନେ ସ୍କିପ୍ କରିବେନି। ସେକେଣ୍ଡ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ରହୁଛି, ପ୍ରଫେସନାଲ ଏଥିକ୍ସ ଅଫ୍ ଟିଚର୍ସ, ଏଇଟା ମଧ୍ୟ ଆପଣଙ୍କର ବାର ବାର ପିଲାମାନେ ରିପିଟ୍ ହୁଏ। ଆଉ ଏ କ୍ୱେଶ୍ଚନ୍କୁ ଆପଣମାନେ ମାନେ କହିବେନି ଯେ ଆମର ଏଇଟା ହେଇଗଲା ମାନେ ଆସିଯିବ, ସେମିତି ପିଲାମାନେ କରିବେନି। ତେଣୁ ଆପଣମାନଙ୍କୁ ଯେତିକି ବି ତିନିଟା ଦେଇଛି, ତିନିଟା ଯାକକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଇଛି, ତାକୁ ଆପଣମାନେ ସ୍କିପ୍ କରିବେନି। ଆଣ୍ଡ ଲାଷ୍ଟ ୱାନ୍ ରହିଲା ଆପଣଙ୍କର ଟିଚର କମ୍ପିଟେନ୍ସିସ୍। ଟିଚର କ'ଣ କ'ଣ ସବୁ କମ୍ପିଟେନ୍ସିସ୍ ରହିବା ଦରକାର ଆପଣଙ୍କର, ସେଇଟା ଲଙ୍ଗ କ୍ୱେଶ୍ଚନ୍ ହିସାବରେ ଆସିଥିଲା, ସର୍ଟ କ୍ୱେଶ୍ଚନ୍ ଟାଇପ୍ରେ ଆସିଛି। 2023ରେ ଆପଣମାନେ ଦେଖିପାରିବେ, ଆପଣଙ୍କର ବୋଧେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ ଏଇଟା ଆସିଥିଲା। ବୁଝିହେଲା? ତେଣୁ ଯେତିକି ବି ମୁଁ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଲି, ଆପଣମାନଙ୍କ ପାଇଁ ଏତିକି ଇମ୍ପୋର୍ଟାଣ୍ଟ, ବାସ୍ ଏତିକି ଦେଖିକି ଯାଆନ୍ତୁ। ଆପଣଙ୍କର ଫିଲୋସଫିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍ର ଟୋଟାଲ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। କିଛି ବି ଆପଣମାନଙ୍କୁ ଏତେ ଟେନସନ୍ ନେବା ପାଇଁ ପଡ଼ିବନି। ଠିକ୍ ଅଛି? ହଁ, ଆଉ ଗୋଟେ କଥା ପିଲାମାନେ, ବର୍ତ୍ତମାନ ଯେଉଁ ପିଲାମାନେ ନୋଟ୍ସ ନେଇଥିଲେ, ମୋତେ କେବଳ ଆର୍ଟ୍ସ ପିଲାମାନେ ମେସେଜ୍ କରିବେ, କାରଣ ସାଇନ୍ସର ଆଉ ଗୋଟେ ଦୁଇଟା ଆପଣଙ୍କର ୟୁନିଟ୍କୁ ପ୍ରିପାରେସନ୍ ଚାଲିଛି। ତ ସାଇନ୍ସର ହେଇଗଲେ ମୁଁ ଆପଣମାନଙ୍କୁ ନେକ୍ସଟ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କର ନେକ୍ସଟ CDP ପେପରର, ସେତେବେଳେ ଆପଣମାନଙ୍କୁ କହିଦେବି କି ଆପଣମାନେ କେତେବେଳେ ମୋତେ ମେସେଜ୍ କରିବେ, ତ ଆପଣମାନଙ୍କୁ ମୁଁ ଦେଇଦେବି। ଯେଉଁମାନେ ବି ନୋଟ୍ସ ନେଇଛନ୍ତି, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ। ଠିକ୍ ଅଛି? ତ ଆଶା କରିବି କି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଟିକେ ତ ଲଙ୍ଗ ହେଇଗଲା ଭିଡ଼ିଓ ପିଲାମାନେ, ବଟ୍ ଆପଣମାନଙ୍କୁ ବହୁତ ସାରା ଜିନିଷ କହିବାର ଥିଲା। ମୁଁ ଚାହିଁଥିଲେ ଆପଣଙ୍କୁ 2-3 ମିନିଟ୍ରେ ପୁରା ଆପଣଙ୍କର ସିଲେକ୍ସନ୍ କ୍ୱେଶ୍ଚନ୍ କହିଦେଇଥାନ୍ତି, ପଳେଇ ଯାଇଥାନ୍ତି, ସେଥିରେ କିଛି ଲାଭ ନାହିଁ। ଆପଣମାନଙ୍କୁ କହିବାର ରିଜନ୍ ଏଇଟା ଥିଲା ପିଲାମାନେ। ତ ଦେଖନ୍ତୁ ପିଲାମାନେ, ଏଇଟା ଯେଉଁ ଆପଣଙ୍କର ଫିଲୋସଫିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍ର ରହୁଛି, ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ମାନେ ଆନ୍ଧ୍ର କେଶରୀ ୟୁନିଭର୍ସିଟି ପିଲାମାନଙ୍କର ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଆପଣଙ୍କର କ୍ୱେଶ୍ଚନ୍ର ପ୍ୟାଟର୍ନଟା ଦେଖନ୍ତୁ। ଆପଣଙ୍କର ଟୋଟାଲ୍ ମାର୍କ ରହୁଛି କେତେ? 80 ମାର୍କର ଆପଣଙ୍କର କ୍ୱେଶ୍ଚନ୍ ରହୁଛି, ନୁହେଁ କି? ସେଥିରେ ଆପଣଙ୍କର ପାର୍ଟ ଏ ଯେଉଁଟା ରହିବ, ସେଥିରେ 5 ମାର୍କର କ୍ୱେଶ୍ଚନ୍ ଆସିବ 10ଟି, ମାନେ ଟୋଟାଲ୍ ହେଇଗଲା ଆପଣଙ୍କର 50 ମାର୍କ। ବୁଝିହେଲା? ତାପରେ ଦେଖିବା ଆମେ ଯେଉଁ ପାର୍ଟ ବିରେ ଦେଖନ୍ତୁ, ଆପଣଙ୍କର ପାର୍ଟ ବି ମୁଁ ଆପଣଙ୍କୁ ଦେଖାଉଛି। ପାର୍ଟ ବି ଦେଖନ୍ତୁ, ପାର୍ଟ ବିରେ ଆପଣଙ୍କର 15 ମାର୍କର କ୍ୱେଶ୍ଚନ୍ ଆସିବ, ଯେଉଁଟା କହିଲି ମୁଁ ଆପଣଙ୍କୁ, ଦୁଇଟା ଆସିବ, ଯେଉଁଟାକି 30 ମାର୍କ। ଟୋଟାଲ୍ ଆପଣଙ୍କର 50 ପ୍ଲସ୍ ଆପଣଙ୍କର 30, ଆପଣଙ୍କର ଟୋଟାଲ୍ ହେଇଗଲା କେତେ? 80 ମାର୍କର ଆପଣଙ୍କର ଏକ୍ଜାମ୍ ହେବ। ତ 80 ମାର୍କ ପାଇଁ ଆପଣଙ୍କୁ 3 ଆୱାର ଆପଣଙ୍କୁ ଟାଇମ୍ ମିଳିଯିବ। ସେଇଟା ମଧ୍ୟ ଆପଣମାନେ ଜାଣି ରଖିବା ଦରକାର। 3 ଆୱାର ଆପଣମାନେ ସଫିସିଏଣ୍ଟ ଟାଇମ୍ ପାଇବେ, ବୁଝିହେଉଛି? କିନ୍ତୁ ଯେଉଁମାନଙ୍କର ହ୍ୟାଣ୍ଡର ପ୍ରାକ୍ଟିସଟା ଟିକେ ପଳେଇ ଯାଇଥିବ ନା ପିଲାମାନେ, ଯେଉଁମାନେ ଗ୍ରାଜୁଏସନ୍କୁ ପ୍ରାୟତଃ ଗୋଟେ ବର୍ଷ ଡ୍ରପ୍ ନେଇଯାଇଥିବେ କିମ୍ବା କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଥିବେ, ସେମାନଙ୍କୁ ଟିକେ ଟାଇମ୍ ଲାଗିବ। ତ ଆପଣମାନେ ହ୍ୟାଣ୍ଡ ପ୍ରାକ୍ଟିସ୍ ଏବେଠୁ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ହେଲ୍ପ ହେବ। ବୁଝିପାରୁଛନ୍ତି? ଆପଣମାନଙ୍କୁ କହି ରଖେ କି ଯେଉଁ ଆପଣମାନେ କ୍ୱେଶ୍ଚନ୍ କରୁଛନ୍ତି ନା ପିଲାମାନେ, ଏ କ୍ୱେଶ୍ଚନ୍କୁ ଆପଣମାନେ ପ୍ରତି ଇୟର୍ରେ ଆପଣଙ୍କର ଚେଞ୍ଜ ହୁଏ, ସେମିତି କିଛି ଇଏ ନାହିଁ। ତ ବେସିକାଲି ଆମେ ଯେଉଁ ଦେଉଛୁ, ସେଇଟା ଆପଣଙ୍କର ଏଇ 2026 ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବୁଝିପାରୁଛନ୍ତି? ଯେଉଁ ଏଇ ଇୟର୍ରେ ଯେଉଁମାନେ ଦେବେ। ତ ଏଇଟା ଗଲା ଆପଣଙ୍କର ଆନ୍ଧ୍ର କେଶରୀ ୟୁନିଭର୍ସିଟି ପିଲାମାନଙ୍କ କଥା। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି କି ଯେଉଁ ANU ପିଲାମାନେ ରହୁଛନ୍ତି, ANU ମାନେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି, ଆପଣଙ୍କର ରିଭାଇଜ୍ ସିଲାବସ୍ ଆସିଛି। ତ ସେଇ ଅନୁସାରେ ମୁଁ ଆପଣମାନଙ୍କୁ ଏତିକି ତ ଆପଣମାନେ ପଢ଼ିବେ, ଆଉ କିଛି ଏକ୍ସଟ୍ରା ମୁଁ କହିଦେଉଛି, ଯେଉଁଟାକି ଆମର ନୋଟ୍ସରେ ମଧ୍ୟ ଅଛି, ମୁଁ ଆପଣମାନଙ୍କୁ କହିଦେଉଛି। ତ ANU ପିଲା ଆପଣଙ୍କର ଫିଲୋସଫିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍ର ଯଦି ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହିବି ନା, ୟୁନିଟ୍ 2ରେ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, meaning, need and scope of Indian knowledge system। ବୁଝିପାରୁଛନ୍ତି? ଏଇ କ୍ୱେଶ୍ଚନ୍ଟା ଆପଣ ଟିକେ ଭଲସେ ଦେଖିବେ ପିଲାମାନେ। ଏଇଟା ଆପଣଙ୍କର 15 ମାର୍କର କ୍ୱେଶ୍ଚନ୍ କ୍ୟାରି କରେ, ମାନେ ଲଙ୍ଗ କ୍ୱେଶ୍ଚନ୍ ଟାଇପ୍ରେ ଏଇଟା ଆପଣଙ୍କର ଆସିବ ପିଲାମାନେ, କାହିଁକିନା ଏଇଟା ଲଙ୍ଗ କ୍ୱେଶ୍ଚନ୍ ଅଛି ପିଲାମାନେ ଆପଣଙ୍କର। ତେଣୁ ଆକୁ ଆପଣମାନେ ଯେହେତୁ ନୂଆ ହେଇଛି, କିଛି ତ ପ୍ରିଭିୟସ୍ ଇୟର୍ରେ ଆପଣଙ୍କର ଆସିନି, ତେଣୁ ଆପଣମାନଙ୍କର ଆସିବ। ଆପଣମାନେ ଆକୁ ଭଲସେ ଦେଖିକି ପଢ଼ିକି ଯାଇଥିବେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ କହିଦେଉଛି। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, role of 21st century in India's perspective। ମାନେ ଏଇଟା ଯେଉଁ କୁହନ୍ତିନି କି ବର୍ତ୍ତମାନ ଟାଇମ୍ରେ AI ଆଉ ଗୋଟେ ଆପଣଙ୍କର 21st ସେଞ୍ଚୁରୀରେ ଆପଣଙ୍କର ରୋଲ୍ କ'ଣ, ମାନେ ଏସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। 5 ମାର୍କର ଆପଣଙ୍କର ଆସିବ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଆକୁ ଆପଣମାନେ ଆଦୌ ବି ସ୍କିପ୍ କରିବେନି, ବୁଝିହେଲା? ଆପଣଙ୍କର ANU ପିଲାମାନଙ୍କ ପାଇଁ ଦୁଇଟା କ୍ୱେଶ୍ଚନ୍ କହିଦେଲି, ଆହୁରି କହିଦେଉଛି। ତାପରେ ଆପଣଙ୍କର ଯେଉଁ ଏଜୁକେସନ୍ ଡ୍ୟୁରିଂ ମଡର୍ଣ୍ଣ ପିରିୟଡ଼ ଗୋଟେ ରହୁଛି ୟୁନିଟ୍ 3ର, ସେଥିରେ ଆପଣଙ୍କର ୟୁନିଭର୍ସିଟି କମିଶନ ରହିବ ଗୋଟେ। ଆପଣଙ୍କର ଦେଖନ୍ତୁ, ୟୁନିଭର୍ସିଟି କମିଶନ ସିମିଲାର ଟାଇପ୍ରେ ଆପଣଙ୍କର ରହିବ, ଇଣ୍ଡିଆନ୍ ଏଜୁକେସନ୍ କମିଶନ ରହିବ। ସେଇ ଟାଇପ୍ରେ ଯଦି ମୁଁ କହିବି, ଆପଣଙ୍କର ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍ ରହିବ ଆଣ୍ଡ ଆଉ ଗୋଟେ ରହିବ ଆପଣଙ୍କର ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଆଣ୍ଡ ଲାଷ୍ଟରେ ଆପଣଙ୍କର ନ୍ୟାସନାଲ୍ ଏଜୁକେସନ୍ ପଲିସି, ଯେଉଁଟାକି NEP 2020 ରହିବ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିପାରୁଛନ୍ତି? ତେଣୁ ଯେହେତୁ ପାଞ୍ଚଟା ମୁଁ ଆପଣମାନଙ୍କୁ ଦେଖିଲି, ପାଞ୍ଚଟାରୁ ଯେକୌଣସି ଆପଣମାନେ ଦୁଇଟାରୁ କିମ୍ବା ତିନିଟା ଯଦି ଆପଣମାନେ କରିକି ଯାଉଛନ୍ତି, ଆପଣଙ୍କୁ ଏକ୍ଜାମ୍ରେ ସେ ହେଲ୍ପ କରିବ ପିଲାମାନେ। ଏତିକି ଜିନିଷ ମାଇଣ୍ଡରେ ରଖନ୍ତୁ। ବାସ୍, ଏତିକି ଜିନିଷ ଥିଲା ଆପଣମାନଙ୍କ ପାଇଁ ପିଲାମାନେ। ଆଉ ବେଶୀ କିଛି ଆପଣମାନେ ଦେଖିବାର କିଛି ଆବଶ୍ୟକତା ନାହିଁ। ଏତିକି ଦେଖିକି ଯାଆନ୍ତୁ, ANU ପିଲା ଆପଣମାନଙ୍କର ଇଜିରେ ଆପଣମାନେ ଭଲ ନମ୍ବର ସ୍କୋର କରିପାରିବେ। ଆପଣଙ୍କର ଫିଲୋସଫିକାଲ ଫାଉଣ୍ଡେସନରେ ଏତେ ଚେଞ୍ଜ ହେଇନି, ଅଦରରେ ଆପଣଙ୍କର ଚେଞ୍ଜେସ୍ ହେଇଛି। ତେଣୁ ଆପଣମାନେ ବିନ୍ଦାସ ଏତିକି ଜିନିଷ ପଢ଼ିକି ଯିବେ। ମୁଁ କହିଲି, ଆପଣମାନେ ଭଲରୁ ଭଲ ନମ୍ବର ସ୍କୋର କରିକି ଆସିବେ। ଏକ୍ଜାମ୍ ପରେ ଆପଣମାନେ ଆସିକି ମୋତେ ଜଣାଇବେ। ଆଉ ସବୁ ୟୁନିଟ୍ରେ ବା ସବୁ କ୍ୱେଶ୍ଚେନ୍ରେ ଆପଣମାନେ ମିନିମମ୍ ଗୋଟେରୁ ଦୁଇଟା ମିନିମମ୍ ଆପଣମାନେ ଡାଇଗ୍ରାମ୍ସ କରିବେ ପିଲାମାନେ, ବୁଝିହେଲା? ଡାଇଗ୍ରାମ୍ସ ମ୍ୟାଣ୍ଡେଟୋରୀ। ତେଣୁ ଯେଉଁମାନେ ବି ଡାଇଗ୍ରାମ୍ସ ଖାଲି ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଆମକୁ କଣ୍ଟାକ୍ଟ କରିପାରିବେ। ଆପଣମାନେ ଡାଇଗ୍ରାମ୍ସ ମଧ୍ୟ ଆମଠୁ ନେଇପାରିବେ ସେପାରେଟ୍, ଠିକ୍ ଅଛି? ତେଣୁ ରହିଲା ପିଲାମାନେ, ନେକ୍ସଟ ପୁଣି ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ପାଠପଢ଼ାକୁ ସିରିୟସଲି ନିଅନ୍ତୁ ଆଣ୍ଡ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ଜୟ ଜଗନ୍ନାଥ।